ପ୍ଲସ୍ ଖବର ହିଁ।
ବଉଳକଣି ପଞ୍ଚାୟତରେ ବାଜି ମାରିଲେ ପ୍ରିୟଙ୍କା ଓ ସାଲବେଗ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ବିଜୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜର ପଞ୍ଚାୟତ ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ଉଲ୍ଲାସ ମନାଉଛନ୍ତି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତରେ ସରପଞ୍ଚ ଭାବେ ସାଲବେଗ ମହାଳି ଓ ସମିତି ସଭ୍ୟ ଭାବେ ପ୍ରିୟଙ୍କା ମଲ୍ଲିକ ସର୍ବାଧିକ ଭୋଟ ହାତେଇ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଫଳାଫଳ ସୋମବାର ଦିନ ଘୋଷିତ ହୋଇଥିଲା। ଶ୍ରୀଯୁକ୍ତ ମହାଳି ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 478 ଖଣ୍ଡ ଅଧିକ ଭୋଟ ହାସଲ କରିଛନ୍ତି। ସେହିଭଳି ଶ୍ରୀମତୀ ମଲ୍ଲିକ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 683 ଖଣ୍ଡ ଅଧିକ ଭୋଟ ହାତେଇ ନିର୍ବାଚିତ ହୋଇଛନ୍ତି। ଯାହା ନେଇ ମଙ୍ଗଳବାର ଦିନ ସମର୍ଥକମାନଙ୍କ ଗହଣରେ ପଞ୍ଚାୟତସ୍ଥ 15 ଗୋଟି ୱାର୍ଡରେ ବିଜୟ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ଯାଉଥିଲା ବେଳେ ଉଭୟ ଜନତାଙ୍କ ଦୁଃଖ ସୁଖରେ ଭାଗିଦାର ହେବା ସହିତ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାକୁ ଚେଷ୍ଟା କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଜୟ ଶୋଭାଯାତ୍ରାରେ ମୁରବୀ ଭାବେ ପଞ୍ଚାୟତର ପୁରୁଖା ରାଜନୀତିଜ୍ଞ ହଳଧର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହକାରେ ସମ୍ପାଦିତ ହୋଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଆହୁରି 10ଟା ବାର ଅଛି, ସେତିକି ସମୟ ଦିଅନ୍ତୁ ଆମକୁ ସାର୍, ସେତିକି ସମୟ। 10ଟା ବାର ଅଛି।
କ'ଣ କରିବାକୁ ଚାହୁଁଛନ୍ତି?
ଆମେ 10ଟା ବାର ଆହୁରି ବୁଲିବୁ।
ମାଳି ବଉଳକଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
ନିର୍ବାଚିତ ହେଲା ପରେ କ'ଣ ଭାବୁଛନ୍ତି କରିବେ ପଞ୍ଚାୟତ ପାଇଁ?
ଜନସାଧାରଣଙ୍କ ସେବାରେ ଲାଗିବି ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ମୋର ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ। ବଢ଼ିଆ।